ସବୁ ଟାଇପ୍ର ଫ୍ୟାସିଲିଟି ଅଛି, ହେୟାର, ମେକଅପ୍ ଆଣ୍ଡ ସ୍କିନ୍।
ହୁଁ।
ସେଇଠି ଟୋଟାଲ୍ 30 ସ୍କିଲ୍ରେ ଅଛି। ଆଉ ପ୍ୟାସନେଟ୍ ଥିବ, ଏ ଲାଇନ୍ରେ ସେ ରହିପାରିବ। ଯିଏ ପଇସା ପାଇଁ ଆସିବ, ସେ କେବେ ରହିବନି।
ପ୍ୟାସନେଟ୍। ଆମର ଓଡ଼ିଶାରେ ବା ଇଣ୍ଡିଆରେ କିଛି ସେମିତି ଫେସିଲିଟିଜ୍ ଅଛି ଯୋଉଠି ଗୋଟେ ୟଙ୍ଗ ପିଲାକୁ ପ୍ରପରଲି ଗାଇଡେନ୍ସ ଦିଆହବ?
ଦେଖନ୍ତୁ, ୱାର୍ଲଡ ସ୍କିଲ୍ ସେଣ୍ଟର ଆମର ଏଠି ଅଛି, ଭୁବନେଶ୍ୱରରେ ଖୋଲିଛି।
ଆଚ୍ଛା।
ଆଉ ତ ସିଏ ପ୍ଲେସମେଣ୍ଟ ମାନେ ଯେଉଁଠି ସେଲନ୍ସ ହେଇଗଲା, ହୋଟେଲ୍ସ ହେଇଗଲା, ବଡ଼ ବଡ଼ ହୋଟେଲ୍ସରେ ସେଲନ୍ ଅଛି।
ଆଉ ନର୍ମାଲ ଗୋଟେ ମଣିଷର ଇନକମ୍ କେତେ ହେଇପାରିବ ମାନେ?
ଆପଣ କାମ ଗୋଟେ ଲୋକ ଦେଖିଲା, ଏ ବଢ଼ିଆ ବାଳ କରୁଛି, ଆପଣଙ୍କ ଆଡ୍ରେସ୍ ଥିବ, କଲ୍ କଲା, ଆପଣଙ୍କ ପାଖରେ ପହଞ୍ଚିଲା। ତ ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେଲା, ଲୋକ ରେସପେକ୍ଟ କଲେ।
କଥା ହେଲେ ଏଇ ଇଣ୍ଡଷ୍ଟ୍ରିର କିଛି ଡାର୍କ ସାଇଡ୍ ଅଛି ଯୋଉଟା ତମେ ଫେସ୍ କରିଥିବ?
ଦେଖ।
ତ ତମେ ଯେମିତି ବାହାର ଦେଶରେ ଦେଖିଲ ଯେ ସେମାନଙ୍କର ଗଭର୍ଣ୍ଣମେଣ୍ଟରୁ ବହୁତ ଫେସିଲିଟିଜ୍ ଆସୁଛି, ତ ଆମର ଓଡ଼ିଶାରେ ବା ଇଣ୍ଡିଆରେ କିଛି ସେମିତି ଫେସିଲିଟିଜ୍ ଅଛି ଯୋଉଠି ଗୋଟେ ୟଙ୍ଗ ପିଲାକୁ ପ୍ରପରଲି ଗାଇଡେନ୍ସ ଦିଆହବ?
ଦେଖନ୍ତୁ, ଯେତେ ମୁଁ ଷ୍ଟାର୍ଟ କରିଥିଲି କିଛି ନଥିଲା। ତ ମୋର କି ଗାଇଡ଼ ନଥିଲା କି ଏଇଟା କର, ସେଇଟା କର। ମାନେ ମୁଁ ଏପର୍ଯ୍ୟନ୍ତ ଯାହା ଆସିଛି ମୁଁ ନିଜେ। ଆଉ ମୋତେ ଲାଗେ ମୋତେ ଇଷ୍ଟ ଜୋନ୍ରେ ମୁଁ ଯେତେ ବ୍ରାଣ୍ଡ ଆମ୍ବାସେଡ଼ର ଅଛି, ଯେଉଁଠି ଯେଉଁଠି ସୋର୍ସ କରୁଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବୋଧେ କେହି କରିନାହାନ୍ତି।
ଆଚ୍ଛା।
ମୋତେ ଲାଗେ ମୋ ମା ବାପାଙ୍କ ଆଶୀର୍ବାଦ ଆଣ୍ଡ ଗଡ୍ ଗିଫ୍ଟେଡ଼। ମାନେ ମୁଁ କେବେ ଭାବିନଥିଲି ମୁଁ ବାଳ କାଟିକି ଇଣ୍ଡିଆ।
ଡେଫିନେଟଲି।
ମୋର ଆଗରୁ କନସେପ୍ଟ, ଆଗରୁ କ'ଣ ବମ୍ବେରୁ ଆସିଛି ମାନେ ଇଏ ଭଲ ବାଳ କାଟିବ, ଜେନୁଇନ୍। ମାନେ ସମସ୍ତେ ଭାବନ୍ତି ଇଏ ବମ୍ବେରୁ ପିଲା ଆସିଛି ମାନେ କାଟିବ ମାନେ ଅଲଗା ଟାଇପ୍ର କାଟିବ। ତ ମୁଁ ବି ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲି, ମୁଁ ସେମିତି କାଟେ, ବମ୍ବେରୁ ଆସିଛି କି ବାହାରୁ ଆସିଛି, ମୁଁ ଆପରେ କାଟିବି। ମୋର ଗୋଟେ କନସେପ୍ଟ ଥିଲା, ମୁଁ ଓଡ଼ିଶାରେ ରହିବି କିନ୍ତୁ ମୁଁ ଚାରିଆଡ଼େ ଯାଇ ଟ୍ରେନିଂ ଦେବି। ମୋର ସେଇଟା ମାଇଣ୍ଡରେ ଥିଲା।
ଓକେ, ତ ଏଇଥିରୁ ଗଭର୍ଣ୍ଣମେଣ୍ଟ ଫେସିଲିଟିଜ୍ କିଛି ଆସେନି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଏବେ ଆସିଛି, ୱାର୍ଲଡ ସ୍କିଲ୍ ସେଣ୍ଟର ଆମର ଏଠି ଅଛି, ଭୁବନେଶ୍ୱରରେ ଖୋଲିଛି।
ଆଚ୍ଛା।
ଆପଣ ସେଠି ଯାଇକି ବହୁତ, ମୁଁ ଏବେ ଜଷ୍ଟ ମୁଁ ନ୍ୟାସନାଲ୍ ଲେଭେଲରେ ଜୁରି ଥିଲି ଏବେ ସେଇଠି। ମୁଁ ବି ଜାଣିନଥିଲି। ମୁଁ ଯେବେଠୁ ଜୁରି ହେଲି ତ ମୁଁ ଜାଣିଲି ସେଠି ଏତେ ଫ୍ୟାସିଲିଟି ଅଛି ଆଉ ସବୁ ଟାଇପ୍ର ଫ୍ୟାସିଲିଟି ଅଛି, ହେୟାର, ମେକଅପ୍ ଆଣ୍ଡ ସ୍କିନ୍। ସେଇଠି ଟୋଟାଲ୍ 30 ସ୍କିଲ୍ରେ ଅଛି। ଆଉ ହେୟାରର ଏଡ଼େ ବଡ଼ ବନେଇଛନ୍ତି ଇନଷ୍ଟିଚ୍ୟୁଟ୍। ଆଉ ଯେଉଁମାନେ ଚାହୁଁଛନ୍ତି ମାନେ କ୍ୟାରିୟର ଷ୍ଟାର୍ଟ କରିବାକୁ, ଯେଉଁମାନେ ଗରିବ ଲୋକ ଅଛନ୍ତି, ପଇସା ନାହିଁ, ସେ ପିଲାମାନେ ଚାହୁଁଛନ୍ତି ଆମେ କେମିତି ହେୟାର ଡିଜାଇନିଂ କରିବୁ, ତ go for World Skill Center.
ଏଇଟା କୋଉ ଜାଗାରେ ଅଛି?
ଏଇଟା ଆମର ମଞ୍ଚେଶ୍ୱରରେ ଫିଟଛି। ସେ ଗଭର୍ଣ୍ଣମେଣ୍ଟ ବି ବହୁତ ଶସ୍ତାରେ, ଇଭିନ୍ 5,000 to 10,000 କୋର୍ସ, ହଷ୍ଟେଲ ବି ଦେଉଛନ୍ତି, ମୁଁ ଯାହା ଶୁଣିଛି।
ଓକେ। ଏଇଟା ପୁରା କୋର୍ସ ମିଳିବ? ଆଚ୍ଛା।
ହଷ୍ଟେଲ ଦେଉଛନ୍ତି, ଗାଡ଼ି ଆଣୁଛି, ନେଉଛି, ଛାଡ଼ୁଛି, hostel ଆଉ 6 ମନ୍ଥ କି 1 ଇୟର୍ କୋର୍ସ ଦେଉଛନ୍ତି।
ବାह, very good,
ଆଉ ସେଠି ଟପ୍ ଟପ୍ ମୁଁ ବି ଯାଏ ଫ୍ରିରେ ପିଲାଙ୍କୁ ପଢ଼ାଇବା ପାଇଁ।
very good. Faculty, as a guest faculty, okay.
ସେମାନେ ସେଇଠି ପିଲାମାନେ ଆପଣ ଇନଷ୍ଟାଗ୍ରାମ ହେଇଗଲା କି ୟୁଟ୍ୟୁବ୍ ହେଇଗଲା, ଗୁଗୁଲ୍ ହେଇଗଲା, ଆପଣ ସର୍ଚ୍ଚ କରିପାରିବେ ୱାର୍ଲଡ ସ୍କିଲ୍ ସେଣ୍ଟର। ତ ସେଇଠି ଯାଇକି ଆପଣ ନମ୍ବର ଥିବ, କଥା ହେଇପାରିବେ। ସେଠି ବହୁତ ଶସ୍ତାରେ ହେଇପାରୁଛି ସେଇଟା। ମାନେ ଗରିବ ପିଲାମାନେ ଯେଉଁମାନେ ଇଚ୍ଛା ଅଛି କରିବା ପାଇଁ, କିନ୍ତୁ ସେମାନେ ଭାବୁଛନ୍ତି ଆମେ କେମିତି ଷ୍ଟାର୍ଟ କରିବୁ, ଏତେ ପଇସା।
ବାह। ହଁ।
ଜେନେରାଲି ଆପଣ ଯେଉଁଠି ଯିବେ ହେୟାର କୋର୍ସ କରିବ, minimum 1 lakh, minimum 1 lakh, 3 month ବୋଧେ କ୍ଲାସେସ୍ ଦେବେ। ତ ଏଇଠି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି, ହଷ୍ଟେଲ ଦେଉଛି, ଖାଇବାକୁ ଦେଉଛି, ବସ୍ ନେଉଛି ହଷ୍ଟେଲରୁ ଏକାଡେମୀ ତାଙ୍କର।
ନା, ଦ୍ୟାଟ୍ ମୁଁ ଭାବୁଛି ଏଇଟା ୟାଠୁ ଭଲ ଆଉ ଜିନିଷ କିଛି ନ ହେଇପାରେ ଗୋଟେ ପ୍ରଫେସନକୁ ଏମିତି ଯଦି।
ବଢ଼ିଆ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆଉ ଟପ୍ କ୍ଲାସ୍ ଇକ୍ୱିପମେଣ୍ଟସ୍ ରଖିଛନ୍ତି, ଟପ୍ କ୍ଲାସ୍ ଇକ୍ୱିପମେଣ୍ଟସ୍।
ଓ ମାଇ ଗଡ୍, ଏଇଟା ଆମ ଓଡ଼ିଶାରେ ଅଛି?
ଓଡ଼ିଶାରେ ମଞ୍ଚେଶ୍ୱର ଅଛି ୱାର୍ଲଡ ସ୍କିଲ୍ ସେଣ୍ଟର।
ୱାଓ।
ଏଇଟା ଯାଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ thank ଦେବି, ଏଇଟା ଗୋଟେ କରିଛନ୍ତି। ମୁଁ ଯେତେ ଗଲି, ମୁଁ ଦେଖିକି ପୁରା ଖୁସି ହେଇଗଲି, କହିଲି ଏମିତି ଅଛି ଏଇଠି।
କାଶ ଏମିତି ମୋ ଟାଇମରେ ହେଇଥାନ୍ତା,
ହଁ।
ତାହେଲେ 20 ବର୍ଷ ଲାଗିନଥାନ୍ତା।
ନା, ସେଇଟା ଜର୍ଣ୍ଣି ଗୋଟେ ଡିଫରେଣ୍ଟ, ତା ମଜା ଅଲଗା।
ତା ମଜା ଅଲଗା, ରାଇଟ୍।
ତ ଓଡ଼ିଶାରେ ମୁଁ ଗୋଟେ କହୁଛି, ତ ଓଡ଼ିଶା ଯେତେ ମୁଁ ହେୟାର ଡ୍ରେସିଂ ଆସିଲି, ତ ଗୋଟେ ମୁଁ ଫାଷ୍ଟ ବୋଧେ ଓଡ଼ିଶାର ପୁଅ ପିଲା ଝିଅ ପିଲାର ବାଳ କାଟେ, ୟୁନିସେକ୍ସ କନସେପ୍ଟ ଯେଉଁ ଥିଲା। ମୁଁ ଯେତେ ବାଳ କାଟେ ସମସ୍ତେ ଘେରିଯାଆନ୍ତି, ପୁଅ ପିଲାଟା ଝିଅ ପିଲାର ବାଳ କାଟୁଛି। ଆଗରୁ କ'ଣ ଥିଲା, ମାନେ ଝିଅ ପିଲା ଝିଅ ପିଲା କାଟିବ, ପୁଅ ପିଲା ପୁଅ ପିଲା କାଟିବ।
ପୁଅ ପିଲା ପୁଅ ପିଲା କାଟିବ।
ମୁଁ ଯେତେ ଝିଅ ପିଲା ଷ୍ଟାଇଲିଂ କରୁଥିଲି, ହେୟାର କଟ୍ କରୁଥିଲି, ଲୋକମାନେ ଘେରି ଯାଉଥିଲେ, ଆରେ ଇଏ କ'ଣ ପୁଅ ପିଲାଟା କାଟୁଛି ଝିଅ ପିଲାର।
ତ କିଛି ନେଗେଟିଭ ଅଛି ଏଇଟା ଯେତେବେଳେ ତମେ ଷ୍ଟାର୍ଟ କଲ? ଆମେ ପଜିଟିଭିଟିଜ କଥା ହେଲେ, ଏଇ ଇଣ୍ଡଷ୍ଟ୍ରିର କିଛି ଡାର୍କ ସାଇଡ୍ ଅଛି ଯୋଉଟା ତମେ ଫେସ୍ କରିଥିବ?
ଦେଖନ୍ତୁ, ଡାର୍କ ସାଇଡ଼୍ ମାନେ ବହୁତ ଲୋକ ଭାବନ୍ତି, ଧର ମୁଁ ବହୁତ ଭଲ କାମ କରୁଛି, ମୋ ନାଁ ହେଉନି, ବିଜନେସ୍ ହେଉନି, ତ ବହୁତ ଲୋକ ଭାଙ୍ଗି ପଡ଼ନ୍ତି, ମାନେ ଏଇଟା ତ କିଛି ନାହିଁ, ଆର ଫ୍ୟୁଚର୍ କିଛି ନାହିଁ। ତ ମୁଁ କହିବି କି ଦେଖନ୍ତୁ, ସଦାବେଳେ ମୁଁ କ'ଣ ଫାଷ୍ଟ କହିଥିଲି, ପ୍ୟାସନେଟ୍। ଯିଏ ପ୍ୟାସନେଟ୍ ଥିବ ଏ ଲାଇନ୍ରେ ସେ ରହିପାରିବ। ଯିଏ ପଇସା ପାଇଁ ଆସିବ ସେ କେବେ ରହିବନି।
ପ୍ୟାସନେଟ୍।
ମୁଁ ଯେତେ କ୍ୟାରିୟର ଷ୍ଟାର୍ଟ କଲି, ମୋ ପାଖରେ କିଛି ନଥିଲା, ମୁଁ ସାଇକେଲ ଚଲାଉଥିଲି। ମୁଁ କେବେ ଭାବି ବି ନଥିଲି ମୁଁ ଗାଡ଼ି ଚଲେଇବି।
ଏଇ ଜାଗାରେ।
ସେଟା ଡ୍ରିମ୍ ଥିଲା ନା, ମାନେ ମୁଁ ଏଇଟା ମାନେ ସମସ୍ତେ ଜବ୍ କରିବେ ମାନେ ଗାଡ଼ି ଘର, ଏଇଟା ଯିଏ ମାନେ କ'ଣ ଏଇଟା ଗୋଟେ ଇଏ ଥାଏ, ଡ୍ରିମ୍ ଥାଏ।
ଲାଇଫର ସମସ୍ତଙ୍କ ଡ୍ରିମ୍ ଥାଏ।
ତ ମୋର ସହିତ କିଛି ଏବେ ବି ମୋର ସେମିତି କିଛି ଡ୍ରିମ୍ ନାହିଁ କି ଏଇସବୁ ଜିନିଷରେ। ମୋ ଡ୍ରିମ୍ ହେଲା କିନ୍ତୁ ମୁଁ ଆଚିଭମେଣ୍ଟ କରି ମୋ କାମ, ଭଲ କାମ କରିବି। ମୋତେ ମୁଁ ସାଇକେଲରେ ଗଲେ ବି ଲୋକ ମୋତେ ଚିହ୍ନିବେ, ଚାଲି ଚାଲି ଗଲେ ବି ଚିହ୍ନିବେ। ମୋତେ ଫରକ ପଡ଼େନି, ଗାଡ଼ି ଫାଡ଼ି ଫରକ ପଡ଼େନି। ମାନେ ଗାଡ଼ି ହେଇଗଲା, ଭଲ ଘର ହେଇଗଲା, ମୋତେ ସେଟା ଫରକ ପଡ଼େନି। ମାନେ ଆଜ ମୁଁ ମୋ ଇଏଟା କହୁଛି, ମୁଁ ଯଦି ମୋର କେଉଁଠି ବି ଛୋଟିଆ ଘରେ ରହିବି, ଯଦି ମୁଁ ଭଲ ମଣିଷ ହେଇଥିବି, ଭଲ କାମ କରୁଥିବି, ଲୋକ ରେସପେକ୍ଟ ଦେବେ, ସେଇଟା ମୋତେ ଦରକାର।
ନାଇଁ, ହଁ। ହୁଁ। ଗ୍ରେଟ୍ ଗ୍ରେଟ୍।
ତ ମୁଁ ଗାଡ଼ି ଘୋଡ଼ା ବ୍ରାଣ୍ଡ ମର୍ସିଡ଼ିଜ୍ ଇଏ ଚଲେଇକି ଆସିବି, ଲୋକ ମୋତେ ଚିହ୍ନିବେ, ମୁଁ ସେ କନସେପ୍ଟଟା ନଥାଏ। ମୁଁ ସେତେବେଳେ ବହୁତ ସିମ୍ପଲ୍ ଥାଏ, ସିମ୍ପଲ୍ ଲାଇଫଷ୍ଟାଇଲ୍। ଆଉ ସେଇଟା ଅଟୋମେଟିକ୍ ମୁଁ ଯଦି ଭଲ କାମ କଲି, 20 ବର୍ଷ ହେଲା ଅଛି ସେ ଲାଇନ୍ରେ, ଅଟୋମେଟିକ୍ ଏସବୁ ଜିନିଷ ତମ ପାଖକୁ ଆସିବ, ଭଲ ଗାଡ଼ି, ଭଲ ଘର।
ୱାର୍କରେ ପ୍ୟାସନ୍ ଥିବା ଦରକାର, ଯୋଉ ୱାର୍କଟା ଆମେ କରୁଛେ ତାକୁ।
ସେଇଟା ହେଲା, ଏଇଟା ହେଲା True fact.
Right.
ଯଦି ପ୍ୟାସନେଟ୍ ନାହିଁ, ଆପଣ କୋଇ ବି ପ୍ରଫେସନରେ କିଛି କରିପାରିବେନି। କ'ଣ ପାଇଁ କହିଲେ, ମୁଁ ଏବେ ରାତି, ମୁଁ ଏବେ ସକାଳୁ, ମୁଁ ଦିନ 2ଟା, ମୁଁ ଟିକେ ଲେଟ୍ରେ ଆସେ, ମାନେ ମୁଁ ଦିନ 2ଟାରେ ମୋ ସେଲନ୍କୁ ଆସେ।
ହୁଁ। ଆଚ୍ଛା।
2ଟାରେ ମୋ ଷ୍ଟାର୍ଟ ହୁଏ, 2ଟାରୁ ରାତି 2ଟା ମୁଁ କାମ କରେ।
ଆଚ୍ଛା।
ତ ମୋତେ ଟାୟାର୍ଡ଼ନେସ୍ ଲାଗେନି। ମୁଁ ତାପରେ ମୁଁ ଜିମ୍ ବି ମଝିରେ ଯାଏ।
ଆଚ୍ଛା।
ମୋତେ କିଛି ଟାୟାର୍ଡ଼, ମୁଁ ଆସି ଫେଣ କାମ କରେ। ତ ମୁଁ ଯେତେ କାମକୁ ଆସେ, ମୁଁ ଆକ୍ଟିଭ୍ ହେଇଯାଏ। ମୁଁ ଯେବେ ବାହାରୁ କେଉଁଠି ଯାଏ ସପିଂ କରିବାକୁ, କେଉଁଠି ମୁଁ ତ ସପିଂ ଯାଏନି, କେଉଁଠି ଯାଏ ମୋତେ ବୋରିଂ ଲାଗେ।
ଗ୍ରେଟ୍। କାମ ନଥିଲେ ବୋରିଂ ଲାଗିବ। ଭାଇ, ଗୋଟେ ଜିନିଷ ଏଥିରୁ ମୁଁ ପଚାରିବି ପର୍ସନାଲ ବହୁତ, ଯଦି ସଞ୍ଜୀବ ଭାଇ ଏ ଇଣ୍ଡଷ୍ଟ୍ରିରେ ନଥାନ୍ତେ ସେକେଣ୍ଡାରୀ କ'ଣ କରିଥାନ୍ତେ? ତମ ହବି କ'ଣ?
ଦେଖନ୍ତୁ, ମୋର ହବି ବାଳ କଟା ଛଡ଼ା କିଛି ନଥିଲା, କିଛି ବି ନାହିଁ, ଏବେ ବି କିଛି ନାହିଁ।
Great,
ମାନେ ମୋର ଫ୍ୟାମିଲି, ମୋ ମା, ମାନେ ମୋ ଫ୍ୟାମିଲି ବି ଜାଣିଥିଲା କି ଜାଣିଛନ୍ତି କି ମୋର ବାଳ କଟା ସେଲୁନ୍, ମୋ ସେଲୁନ୍ ଗଲେ ମାନେ ମୋତେ ସବୁ ମିଳେ, ମୁଁ ଖୁସି ହେଇଯାଏ।
great.
ମୋତେ ଆଉ କେଉଁଠି ପିକନିକ୍ ଗଲି, କେଉଁଠି ଗଲି, ମୋତେ ବୋରିଂ ଲାଗେ।
ଆଚ୍ଛା।
ସେଥିପାଇଁ ମୋ ସାଙ୍ଗ କେହି ଏତେ ନାହାନ୍ତି।
You are focused only on one one one.
କାମ ମୁଁ ଯଦି ବାଳ କାଟି ନଥାନ୍ତି କି ହେୟାର ଡିଜାଇନ୍ ନ ହେଇନଥାନ୍ତି, ମେ ବି ନର୍ମାଲ୍ ଲୋକ ଗୋଟେ କ'ଣ ଗୋଟେ ହେଇଥାନ୍ତି। ଆଉ ହଁ, ମୋତେ ସେ ଆର୍ମିରେ ଇଣ୍ଟରେଷ୍ଟ ଥିଲା ଯିବାକୁ।
କିନ୍ତୁ ଆର୍ମି ଇଣ୍ଟରେଷ୍ଟ ଥିଲା।
ହଁ, ମୁଁ ଦେଇଥିଲି ବି ଇଣ୍ଟରଭ୍ୟୁ, 10th pass out, ମୋର ସାର୍ଟିଫିକେଟ୍ ଆସିନଥିଲା, ମାର୍କସିଟ୍ରେ ଦେଇଥିଲି, ମୋର ହେଇଯାଇଥିଲା, କିନ୍ତୁ ମୁଁ କଟିଲି, ମୋ ଆଖି ଖରାପ।
ଓକେ। ଆଚ୍ଛା, ସେଇଥିପାଇଁ।
ମୁଁ ଫିଜିକାଲରେ ପୁରା ନମ୍ବର ନେଇଥିଲି, କିନ୍ତୁ ମେଡ଼ିକାଲରେ କଟି ଯାଇଥିଲି।
ଓ ମାଇ ଗଡ୍।
ନହେଲେ ନ ହେଇଥିଲେ ସେଇଥିରେ ଯାଇଥାନ୍ତି ଆଉ।
କେବେ ବି ଏମିତି ଡାଉନଫଲ୍ ଆସିଛି ଯେତେବେଳେ ତମକୁ ଫିଲ୍ ହେଇଛି ନାଇଁ ମୁଁ ଆଉ ପାରିବିନି, ଏଇ ଜାଗାଟାରେ ସର୍ଭାଇଭ କରିବା ଡିଫିକଲ୍ଟ ହେଇଯିବ?
ଓକେ, ଟଚୱୁଡ୍, ମୋର ସେମିତି କେବେ ହେଇନି। ଦେଖନ୍ତୁ, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ମୁଁ କେବେ ଭାବିନଥିଲି, ମୋତେ କାମ କରିବାର ଥିଲା। ଆଉ କେବେ ସେମିତି ଆସିନି ମୋ ଟଚୱୁଡ୍, ମୋ ଲାଇଫ୍ରେ ସେମିତି କେବେ ଆସିନି।
ହୁଁ। ଗ୍ରେଟ୍। ଗୋଟେ ପିଲା ଧରନ୍ତୁ ଆପଣ ଯୋଉ କହିଲେ ସେ ସେଣ୍ଟରରେ କୋର୍ସ ବଗେରା କଲା, ତାର କୋର୍ସ କମ୍ପ୍ଲିଟ୍ ହେଲା, ତାପରେ ସେ କୁଆଡ଼େ ଯିବ, ତାର କ'ଣ କ୍ୱାଲିଫିକେସନ?
ଓକେ, ଦେଖନ୍ତୁ, ତାଙ୍କର ଗୋଟେ ଭଲ ଅଛି, ସେମାନେ ପ୍ଲେସମେଣ୍ଟ ଦେଉଛନ୍ତି,
ହୁଁ।
ଗଭର୍ଣ୍ଣମେଣ୍ଟର ଇଏରେ ପ୍ଲେସମେଣ୍ଟ ଦେଉଛନ୍ତି।
ଆଚ୍ଛା।
ତ ସିଏ ପ୍ଲେସମେଣ୍ଟ ମାନେ ଯେଉଁଠି ସେଲନ୍ସ ହେଇଗଲା, ହୋଟେଲ୍ସ ହେଇଗଲା, ବଡ଼ ବଡ଼ ହୋଟେଲ୍ସରେ ସେଲନ୍ ଅଛି ସେଠି, ଓଡ଼ିଶାରେ ହେଇଗଲା, ଓଡ଼ିଶା ବାହାରକୁ ପଠାଉଛନ୍ତି।
ହୁଁ। ଆଚ୍ଛା।
ହଁ, ତ ସେମାନେ ସେଠି ସବୁ ଶିଖୁଛନ୍ତି, ଗ୍ରୁମିଂ ଶିଖୁଛନ୍ତି, କେମିତି ନିଜେ ମେଣ୍ଟେନ୍ ହେଇକି ରହିବ, ଗ୍ରୁମ୍ ରହିବ, ତା ସହିତ ହେୟାର ଡ୍ରେସିଂ। ଦେଖନ୍ତୁ, ହେୟାର ଡ୍ରେସିଂରେ ଖାଲି ବାଳ କାଟିଲେ ହୁଏନି, ତ ନିଜକୁ ଗ୍ରୁମ୍ ହେବାକୁ ପଡ଼ିବ।
ହୁଁ। ମେଣ୍ଟେନ୍ ହବାକୁ ପଡ଼ିବ।
ସେଇଟା ବି ଶିଖୁଛନ୍ତି ସେଠି ସେମାନେ, କେମିତି ନିଜକୁ କ୍ୟାରି କରିବ, କେମିତି ମେଣ୍ଟେନ୍ କରିବ।
ହୁଁ।
ସୋ ସେମାନେ ରିକ୍ରୁଟମେଣ୍ଟ ଦେଉଛନ୍ତି, ପ୍ଲେସମେଣ୍ଟ ଦେଉଛନ୍ତି।
Very good. ଆଉ ନର୍ମାଲ ଗୋଟେ ମଣିଷର ଇନକମ୍ କେତେ ହେଇପାରିବ? ମାନେ ମୁଁ ତମ କଥା କହୁନି obviously, hair dressing ବା ଷ୍ଟାଇଲିଂକୁ।
ଓକେ, ମାନେ hair dressing, okay, hair dressing ଦେଖନ୍ତୁ, ଆପଣ ନର୍ମାଲି ଗୋଟେ ପିଲା ଯଦି ଭଲ ଇଏ ହେଲା ତ 15,000 to 20,000 ଷ୍ଟାର୍ଟିଂରେ ପାଇପାରିବ।
ଓକେ।
ତାପରେ ଯଦି ସେ ସିନିୟର ହେଇଗଲା, 30, 40, 50
ଗ୍ରେଟ୍।
ଅଛି କ୍ୟାରିୟର। ମାନେ ଏଥିରେ ସାଲେରୀ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଯଦି ଯେତେ ଭଲ କାମ କଲି, କ୍ରିଏଟ୍ କଲି, ଲୁକ୍ସ କ୍ରିଏଟ୍ କଲି, ତ ଅଟୋମେଟିକ୍ ମୋତେ ମୋ ମାଲିକ ଯିଏ ଥିବ, କମ୍ପାନୀ ପେ କରିବ।
ହୁଁ। ଅବଭିୟସଲି ସିଏ, ହଁ।
ଏଇଟା ସ୍କିଲ୍ କାମ। ଆପଣ କ୍ଲାଏଣ୍ଟ ହେଲେ ମାନେ ଆପଣଙ୍କୁ ଖୋଜିବେ, ମୋତେ ଖୋଜିବେ, ମୁଁ ଆ ପାଖରେ କରେଇବି। ତ ଓନର୍ ଦେଖିଲା ନା ଡିମାଣ୍ଡ ଆର ଅଧିକ, ସେଇ ହିସାବରେ।
ହୁଁ। ତାର ସାଲାରିଜ ବି ହାଇକ୍ ହେଇଯିବ। ଭାଇ, ଫାଇନାଲ ଆମେ କ୍ଲୋଜିଂ ଆଡ଼କୁ ଆସୁଛେ।
ଓକେ,
ତମର ପୁରା ବାର୍ବର କମ୍ୟୁନିଟି ଆଉ ଯେଉଁମାନେ ଏଇ ଲାଇନକୁ ଆସିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କିଛି ମେସେଜ ଯଦି ଦେବ।
ଦେଖନ୍ତୁ, ମେସେଜ ମୁଁ ଏଇଆ ଦେବି, ଦେଖ, ଯଦି ବାର୍બર କମ୍ୟୁନିଟି ବି ଦେଖ, ଓଡ଼ିଶାରେ ତ ଏବେ ବାର୍બર କମ୍ୟୁନିଟି ନାହିଁ। ଯେମିତି ମୁଁ ୱାର୍ଲଡର ଆର୍ଟିଷ୍ଟିକ୍ ବ୍ରାଣ୍ଡ ଆମ୍ବାସେଡର ଅଛି, ଷ୍ଟିଲ୍ 9 ଇୟର୍ସ ହେଲା ମୁଁ ଅଛି।
ହୁଁ।
ତ ୱାର୍ଲଡ ହେଲା ଗୋଟେ ଟୁଲ୍ସ ବନାଏ, ଟୁଲ୍ସ କମ୍ପାନୀ, କ୍ଲିପର, ଆମେ ଯେଉଁ ଟ୍ରିମର କ୍ଲିପର ୟୁଜ୍ କରୁଛୁ, ୱାର୍ଲଡର ନମ୍ବର 1 କମ୍ପାନୀ କ୍ଲିପର୍ସ।
ହୁଁ। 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 ଓକେ।
ତ ସେଠି ମୁଁ ଷ୍ଟିଲ୍ 9 ଇୟର୍ସ ହେଲା ମୁଁ as a artistic brand ambassador ଅଛି। ଆମର ସେଠି ବାର୍બર କମ୍ୟୁନିଟି ଅଛି 178 କଣ୍ଟ୍ରିର ପୁରା ବାର୍ବର୍ସ।
ବାह।
ତ ସେଠି ଆମର ସବୁ ଏମିତି ଇଣ୍ଡିଆ କ୍ରିକେଟ ପ୍ଲେୟାର ସବୁ ତାଙ୍କର ଜ୍ୟାକେଟ୍ ବ୍ଲେଜର ପିନ୍ଧନ୍ତି, ଇଣ୍ଡିଆ ଲୋଗୋ ଥାଏ। ଆମର ବି ସେମିତି ଅଛି। ମାନେ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ତାକୁ ପିନ୍ଧିବା। ମୋର ଏଠି ଇଣ୍ଡିଆର ଲୋଗୋ ଥିବ, ଇଣ୍ଡିଆ ଏଜୁକେଟର ଲେଖା ହେଇଥିବ, ମୋ ନାଁ ଲେଖା ହେଇଥିବ।
ଗ୍ରେଟ୍।
ଫର୍ ଏକ୍ଜାମ୍ପଲ୍, ମୁଁ ଧର ଗଲି ଲଣ୍ଡନରେ ଶୋ କଲି, ମୁଁ ସେଇଟା ପିନ୍ଧିକି ଯାଏ, ଇଣ୍ଡିଆ ଏଜୁକେଟର ମୋ ନାଁ ଲେଖା ହେଇଥିବ।
ତ ଏଇଠୁ ଗୋଟେ ଜିନିଷ, ଦିଟା କୋଶ୍ଚିନ୍ ମୋର ଆସୁଛି। ଫାର୍ଷ୍ଟ ଅଫ୍ ଅଲ୍, ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ଡିଫରେନ୍ସ ତମକୁ କ'ଣ ଲାଗେ?
ଦେଖନ୍ତୁ, ମୁଁ ଯେତିକି ଅଛି ଇଣ୍ଡିଆରେ, ଇଣ୍ଡିଆ ବାହାରେ କମ୍ୟୁନିଟି ଥାଏ ଆଉ ସବୁ କାମକୁ ରେସପେକ୍ଟ କରନ୍ତି, ଇଚ୍ ଅଦର ସମସ୍ତେ ରେସପେକ୍ଟ କରନ୍ତି। କିନ୍ତୁ ଇଣ୍ଡିଆରେ ଏବେ ଧୀରେ ଧୀରେ ହେଲାଣି। ମାନେ ଲୋକ ତ ଆୱାରନେସ୍ ନଥିଲା ଆଗେ, କ'ଣ ବାରିକ ବାଳ କାଟୁଛି। ମୋତେ ବି ଏବେ ଲୋକ ଇନଷ୍ଟାଗ୍ରାମରେ କମେଣ୍ଟ ଦେଉଛନ୍ତି, "ଏ, ବାରିକ ବାଳ କାଟୁଛି।" ମୋତେ କିଛି ଫରକ ପଡ଼େନି ସେ ତ ମୋ ପ୍ରଫେସନ୍ ସେଇଟା, ମୁଁ ବାଳ କାଟୁଛି, ମୁଁ ଆଉ ତ ଚୋରି କରୁନି ନା।
ମ୍ୟାଟର ଅଫ୍ ରେସ୍ପେକ୍ଟ।
ମୁଁ ଚୋରି ତ କରୁନି ନା, ବାଳ ତ କାଟୁଛି। ଲୋକ ଯେ ବାଳ କାଟିବା କହିଲା ତ କ'ଣ ଖରାପ ହେଇଗଲା? କିଛି ଖରାପ ନାହିଁ। ମୋତେ ସେଟା କିଛି ଫରକ ହିଁ ପଡ଼େନି। ସେ ଲୋକ ଜେଲସ୍ ଫିଲ୍ ସିଏ ମୋତେ କହିଦେଲେ, ମାନେ ମୋତେ ବହୁତ କମେଣ୍ଟ ଆସେ, ଏ ବାରିକ ବାଳ କାଟୁଛି, ଶୋ କରୁଛି, ଇଏ କରୁଛି। ମୋତେ ସେଟା କିଛି ମାନେ ଫରକ ହିଁ ପଡ଼େନି, ମାନେ ଟ୍ରୁ ଫ୍ୟାକ୍ଟ। ମାନେ ଧର ମୋର ମାନେ କିଏ ଏଗନେଷ୍ଟ ପାର୍ଟି ହେଇଗଲା, କିଏ ଟ୍ରଲ୍ କରୁଛନ୍ତି ଆଜିକାଲି। ମୋ ନିଜ ଲୋକ ବି କିଛି ଅଛନ୍ତି, ମାନେ ନିଜ ଲୋକ ମାନେ ଏମିତି ସବୁ ଲୋକ ଅଛନ୍ତି, ସେମାନେ କୁହନ୍ତି ଆମେ ବାରିକ ବହୁତ ରୋଲ୍ କରୁଛି, ବାଳ କାଟୁଛି। ମୁଁ ତ ବାଳ କାଟୁ ଚୋରି ତ କରୁନି, ବାଳ ତ କାଟୁଛି ନା, ତ ସେଥିରେ କ'ଣ ହେଇଗଲା?
ରେସ୍ପେକ୍ଟଫୁଲି କାଟୁଛି।
ସେ କହୁଛି ତ କ'ଣ ଅସୁବିଧା କ'ଣ? ଲୋକ ତ ଚୋରି କରୁଛନ୍ତି, ତ ତାଙ୍କୁ ଦିଅ କ'ଣ? ଆମେ ତ ଓପନ୍ ବାଳ କାଟୁଛୁ ଲୋକଙ୍କୁ।
ରାଇଟ୍
ତ ଏଥିରେ ମାନେ ଖରାପ ଭାବିବାରେ ମୋତେ କିଛି ଖରାପ ଲାଗେନି। ବାରିକ କରୁଛୁ, ବାରିକ ମୋ ଟାଇଟଲ୍ ବାରିକ, ମୁଁ ବାରିକ, କ'ଣ ଅସୁବିଧା ହେଇଗଲା? କିଛି ଅସୁବିଧା ନାହିଁ। ଆହୁରି ବଢ଼ିଆ ଅଛି, ଆହୁରି ମୋର ନାଁ ହାଇଲାଇଟ୍ କରୁଛନ୍ତି। ଠିକ୍ ଅଛି, ତ ଆପଣ ଯେତେ ଉପରକୁ ଯିବେ ଏସବୁ ଜିନିଷ ଆସିବ।
ଲୋକ ତ କହିବେ ସେଟା।
ତ ଏର କିଛି ମାନେ ମୋର ମେଣ୍ଟାଲିଟି ମୋତେ କିଛି ଖରାପ, ମୋତେ ଖରାପ ବି ଲାଗେନି। ମୁଁ ତ ସେ ମୋ ଟାଇଟଲକୁ କହିଲା, ଠିକ୍ ଅଛି। ଗୋଟେ ବାରିକ ଯୋଉଠି, ମୁଁ ଗୋଟେ ବାରିକ ଯୋଉଠି କାମ କରୁଛି, ଯେଉଁ ଲୋକ କହୁଛି ସେଇଠି ଯାଇପାରିବ, ସେଠି ଠିଆ ହେଇପାରିବ? ଆମେ ଯୋଉଠି ଠିଆ ହେଇ କାମ କରୁଛୁ, ଲୋକ ପାଖରେ ଅଛି, ସେମାନେ ତ ଯାଇପାରିବେନି ନା। ତ ଏସବୁ ଜିନିଷ ଥାଏ, ମାନେ ଆପଣ ଯେତେ ଉପରକୁ ଯିବେ ଲୋକ ଆପଣ ଟ୍ରୋଲ୍ କରିବେ, ଇଏ କରିବେ।
ସେଟା ତ ନ୍ୟାଚୁରାଲ।
ମୋତେ ସାର୍ ଫରକ ବି ପଡ଼େନି। ମାନେ ମୁଁ ସୋସିଆଲ ମିଡ଼ିଆରେ ଏତେ ମୁଁ ଇଏ ନଥାଏ, because ଏବେ ଟ୍ରେଣ୍ଡ ଅଛି, ମାନେ ଦେଖନ୍ତୁ, ଆମକୁ ଜେନେରେସନ୍ ନେଇ ଯିବାକୁ ପଡ଼ିବ। ତ ସୋସିଆଲ ମିଡ଼ିଆ ଗୋଟେ ଏମିତିଆ ପ୍ଲାଟଫର୍ମ, ମୁଁ ମୋ କାମକୁ ଶୋକେସ୍ କରିପାରିବି ସମସ୍ତେ। ମୁଁ ଆପଣ ଯେଉଁ କହିଲେ ମେସେଜ ଯେଉଁ ଦେବା ପାଇଁ, ହେୟାର ଡ୍ରେସିଂ ଯେଉଁ କେମିତି ଇଏ କରିବେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୋଟେ ଏମିତି ଜିନିଷ, ଆପଣ କେମିତି ହାଇଲାଇଟ୍ ନିଜକୁ କରିପାରିବେ, ଆପଣ କାମକୁ କେମିତି ଶୋ କରିବେ। ତ ଫ୍ରି ସାଇଟ୍, ସୋସିଆଲ ମିଡ଼ିଆ ହେଲା ଫ୍ରି ସାଇଟ୍। ନିଜର ଆକାଉଣ୍ଟ ଖୋଲନ୍ତୁ, ସେଠି ଏଭ୍ରି ଡେ ଆପଣଙ୍କର କାମ ପୋଷ୍ଟ କରନ୍ତୁ, ବିଫୋର୍ ଆଫ୍ଟର। ମାନେ ଯେଉଁମାନେ ନିଜର ନାଁ କରିବାକୁ ଚାହୁଁଛନ୍ତି, କାମକୁ ଶୋକେସ୍ କରିବାକୁ ଚାହୁଁଛନ୍ତି। ଆମେ ଯେତେ କାମ କରୁଥିଲୁ ଏଗୁଡ଼ା ସବୁ ନଥିଲା।
ଏଗୁଡ଼ା ନଥିଲା।
ତ ଏବେ ଫ୍ରି ମିଳିଲାଣି, ଲୋକ ଚିହ୍ନୁଛନ୍ତି, ଇଚ୍ ଅଦର ସମସ୍ତେ ଚିହ୍ନୁଛନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ଭଲ ମେସେଜ କି ଆପଣ ଏଭ୍ରି ଡେର କାମକୁ ପୋଷ୍ଟ କଲେ।
ଆଉ ଶିଖି ବି ପାରିବେ କିଛି ଭଲ, ଯୋଉମାନେ କରୁଛନ୍ତି ତାଙ୍କୁ ଫଲୋ କରିକି ତାଙ୍କଠୁ ଶିଖିପାରିବେ।
ଫଲୋ କରିପାରିବେ। ପ୍ଲସ୍ ଆପଣ କାମକୁ ଶୋକେସ୍ କଲେ, ଧର ଗୋଟେ ଆପଣ କାମ ଗୋଟେ ଲୋକ ଦେଖିଲା, ଏ ବଢ଼ିଆ ବାଳ କରୁଛି, ଆପଣଙ୍କ ଆଡ୍ରେସ୍ ଥିବ, କଲ୍ କଲା, ଆପଣଙ୍କ ପାଖରେ ପହଞ୍ଚିଲା, ତ ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେଲା, ଲୋକ ରେସପେକ୍ଟ କଲେ। ଏଇଟା ବହୁତ ବଢ଼ିଆ ଜିନିଷ। ଏଇଟା ମୁଁ ତ କହିବି ଏଇଟା ଫଲୋ କରିବା ପାଇଁ। କିନ୍ତୁ ମୁଁ ଆଗରୁ ସୋସିଆଲ ମିଡ଼ିଆ ମୁଁ ଏତେ ଆସେନି, ତ ଏବେ ବି ମୁଁ ନର୍ମାଲ୍ ଅଛି। ମୁଁ ନର୍ମାଲ୍ ମାନେ ଯାହା କାମ କଲି, ଜଷ୍ଟ ପୋଷ୍ଟ କଲି, that's
That's great, that's great. ଭାଇ, ଏଇଥିରୁ ଗୋଟେ ପଏଣ୍ଟ ମୋର ପର୍ସନାଲି ଜାଣିବାର ବହୁତ ଇଚ୍ଛା ଯେ ତମର ରୋଲ ମଡେଲ କିଏ?
ଦେଖନ୍ତୁ,
ତମକୁ ବହୁତ ଲୋକ ମାନୁଛନ୍ତି, but ତମର ରୋଲ ମଡେଲ?
ମୋର ରୋଲ୍ ମଡେଲ, ମୁଁ ଯେଉଁଠି ଲୋରିଏଲ୍ ପଢ଼ୁଥିଲି, ମୋର ଜଣେ ସାର୍ ଥିଲେ ବିମଲ ସିଂ। ସିଏ ମୋତେ ବହୁତ ଗାଇଡ଼ କରନ୍ତି, ମାନେ ନିଜ ପୁଅ, ମାନେ ଯେମିତି ପିଲା ନିଜର। ମୋତେ ଏତେ ଷ୍ଟୁଡେଣ୍ଟ ଥିଲୁ, କିନ୍ତୁ ସାର୍ ମୋତେ ଗାଇଡ଼ କରନ୍ତି। ଆଉ ସାର୍ କହିଲେ, ତୁ ହଷ୍ଟେଲ ରହିବୁ, ମୋ ସାଙ୍ଗରେ ରହିବୁ। ସାର୍ ମୋତେ ତାଙ୍କ ଘରେ ବି ରଖୁଥିଲେ। ତ ସିଏ ହେଲେ ମୋ ରୋଲ୍ ମଡ଼େଲ୍। ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ ହାର୍ଟଲି। ଏବେ ବି ମୁଁ ସାର୍ଙ୍କ ସାଙ୍ଗେ କଥା, ହଁ, ଏବେ ଆଉ ଗୋଟେ ରିସେଣ୍ଟଲି କଥା ହେଇଛି। ମୁଁ 20 ଇୟର୍ସ ହେଲା ସାର୍, ସେ ମୋ ସାର୍ ଥିଲେ। ତ ଏବେ ଗୋଟେ ବ୍ରାଣ୍ଡରେ ସାର୍ ଅଛନ୍ତି, ମୋତେ ଡାକିଲେ ଷ୍ଟେଜ୍ ସେୟାର କରିବାକୁ।
Oh my God!
ତ ମୁଁ ଏବେ ଦୁଇଟା ଶୋ ସାର୍ଙ୍କ ସାଙ୍ଗରେ କରିଛି, ବହୁତ ପ୍ରାଉଡ଼ ଫିଲ୍ କଲି। ତ ସାର୍ କାମ କଲେ, ମୁଁ ବି କାମ କଲି। ତ ଦୁଇ ଜଣ, ମାନେ ମୁଁ 20 ଇୟର୍ସ ସାର୍ଙ୍କ ଷ୍ଟୁଡେଣ୍ଟ ଥିଲି, ମୁଁ ଏବେ ସାର୍ଙ୍କ ସହିତ କାମ କରୁଛି ଆଉ ସାର୍ ମୋତେ ଡାକିଛନ୍ତି। ତ ଆଠୁ ଆଉ କ'ଣ ବଡ଼ କଥା?
ଭାଇ, ଇଏର ଇଚ୍ଛା ଅଛି ବଲିଉଡ ସେଇ ଲାଇନରେ କେବେ?
ଦେଖନ୍ତୁ, ବଲିଉଡରେ ମୁଁ କାମ କରିଛି।
ଓକେ।
ମୁଁ କାମ କରିଛି ବଲିଉଡରେ, କିନ୍ତୁ ଦେଖନ୍ତୁ, ବଲିଉଡରେ କ'ଣ ହେଉଛି ତ ମୋର କନସେପ୍ଟ ହେଲା ମୁଁ ଓଡ଼ିଶାରେ ରହିବି, ଓଡ଼ିଶାରେ ରହିବି, ମୋ ବେସ୍ ଓଡ଼ିଶା, ମୁଁ ବାହାରକୁ ଯିବି, ମୋ କନସେପ୍ଟ ବି ସେଇଆ। କିନ୍ତୁ ଆପଣ ବମ୍ବେରେ ଯିବେ, ବମ୍ବେରେ ମୋ ପାଇଁ ବହୁତ ଅଛନ୍ତି। ତ ବମ୍ବେରେ ଆପଣ କିଏ ଚିହ୍ନିବ? ତ ଆପଣ ଯଦି ଓଡ଼ିଶାରେ କାମ କରିବେ ତ ଓଡ଼ିଶାର ଲୋକ ଅଛି, ଆପଣ ମୋତେ ଜାଣିଛନ୍ତି। ବମ୍ବେରେ କେହି କାହାକୁ ପଚାରନ୍ତିନି, ବହୁତ ଅଛନ୍ତି।
ତଥାପି ଯେମିତି ଏଠି ଓଡ଼ିଶାରେ ନମ୍ବର ୱାନ୍ ଷ୍ଟାର ହଉଛନ୍ତି ଅନୁଭବ ମହାନ୍ତି। ତାଙ୍କର ତମେ ହେୟାର ଷ୍ଟାଇଲର। ତ ଧର ଆମ ଇଣ୍ଡିଆରେ ଶାହରୁଖ ଖାନ ହେଇଗଲେ, ସଲମାନ ଖାନ ହେଇଗଲେ, ଏମିତି ଗୋଟେ ତମର ଡ୍ରିମ୍ ଅଛି ଯେ ଗୋଟେ ଲୋକକୁ ମୁଁ କରି ଇଏ
ମୋର ଡ୍ରିମ୍ ନାହିଁ। ମୁଁ ସଦା ମାନେ ମୁଁ ଭାବେ ମୁଁ ଏମିତି କାମ କରେ ମୋତେ ଡାକିବେ। ମୋ କାମକୁ
ଇଚ୍ଛା ଅଛି କେହି ତମକୁ ଡାକନ୍ତୁ ବୋଲି?
ଇଚ୍ଛା କେ ଅବଭିୟସଲି, ମାନେ ସେମାନେ ଏତେ ବଡ଼ ଷ୍ଟାର, ଯଦି ମୁଁ ତାଙ୍କର କାଟିଲି ତ ଆହୁରି ବଡ଼ କଥା। କିନ୍ତୁ ମୁଁ କେବେ ଯାଇନି ମୁଁ ଯାଇ କାମ କରିବି। ମୁଁ ଚାହେଁ ମୋ କାମକୁ ଦେଖି ମୋତେ ଡାକନ୍ତୁ।
ଡାକନ୍ତୁ। ୱିଶ କରିବା ଯେଟା ଏଇ ଡ୍ରିମଟା ପୁରା ହଉ।
Thank you. ନାଇଁ, ମୋର କନସେପ୍ଟ ସେ ଆପଣ କାମ ଏମିତି କରନ୍ତୁ ସୋ that କି ଲୋକ ଆପଣଙ୍କ ପାଖକୁ ଆସିବେ ଆପଣ କାମ ଦେଖିକି। ହଁ, ରେସ୍ପେକ୍ଟଲି। ଏମିତି ନାହିଁ କି ଶାହରୁଖ ଖାନ, ସଲମାନ ଖାନ ସେମାନେ ତ ବହୁତ ବିଗ୍ କିଏ, ସମସ୍ତେ ଚାହିଁବେ ତାଙ୍କ କାମ କରିବାକୁ ନା ହବ।
ତ ଆମେ ପୁରା ଆଇଭିର ପଡକାଷ୍ଟ ଟିମ୍ ଏଇଟା ୱିଶ କରିବୁ ଏମିତି ହଉ, ଓଡ଼ିଶାର ବ୍ରାଣ୍ଡକୁ ନେଇକି ତମେ ଏମିତି ଇଣ୍ଟରନ୍ୟାସନାଲି ରେସ୍ପେକ୍ଟ ଅର୍ନ କର, ତମେ ତମ ରେସ୍ପେକ୍ଟରେ ହିଁ ଓଡ଼ିଶାର ରେସ୍ପେକ୍ଟ ଆସିବ।
Thank you, thank you so
ତ ଆଜିର ଭିଉଅର୍ସ ମାନେ, ଆଜି ଆମେ ବହୁତ କିଛି ଜାଣିବାକୁ ପାଇଲେ। ମୁଁ I am sure ବହୁତ ଲୋକ ବହୁତ କିଛି ଆଜିର ପଡକାଷ୍ଟରୁ ଶିଖିପାରିବେ। ମାନେ ଆମେ ଡେ ଟୁ ଡେ ଲାଇଫରେ ମିରର ସାମ୍ନାରେ ଠିଆ ହେଇକି ଯେତେବେଳେ ହେୟାର ଠିକ୍ କରିବାକୁ ଯାଉ, ବହୁତ ଗୁଡ଼ା କୋଶ୍ଚିନ୍ସ ଆସେ ଆଉ ବହୁତ ଖର୍ଚ୍ଚ ହେବ ବୋଲି ମେ ବି ଆମେ କୋଉଠିକି ଯାଇକି ସେଟାକୁ ଟ୍ରିଟମେଣ୍ଟ କରେଇ ପାରୁନୁ। ବଟ୍ ଆଜି ପୁଅ ଝିଅ ୟଙ୍ଗଷ୍ଟର ଯେତେ ଜଣ ଅଛନ୍ତି, ସମସ୍ତେ ୟା ବିଷୟରେ ବହୁତ କିଛି ଆଇଡ଼ିଆ ପାଇବେ। ତ ନୋଟ୍ କରନ୍ତୁ ଆଉ ଯେବେ ବି ଆପଣଙ୍କୁ ଇଚ୍ଛା ହେବ କି ଆହୁରି କିଛି ଜିନିଷ ଜାଣିବାର ଅଛି, ଆପଣ ୟୁଟ୍ୟୁବରେ ଆମର ଯେଉଁ ଇଏ ଅଛି, ଭିଡ଼ିଓ ଅଛି, ସେଇଠି କମେଣ୍ଟ କରିକି କୋଶ୍ଚିନ୍ କରିପାରିବେ। ଆମେ ଭାଇଙ୍କଠୁ ଆନ୍ସର୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଉ ୱିଶ କରିବୁ ଯେ ଆପଣମାନେ ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ଏଇ ପ୍ରଫେସନକୁ ଆସିବାକୁ ଚାହୁଁଛନ୍ତି, ଡେଫିନେଟଲି ସେମାନେ ବି ବହୁତ କିଛି ଆଜିର ପଡ଼କାଷ୍ଟରୁ ଶିଖିପାରିଲେ। ମାନେ ମୁଁ ବି ଜାଣିନଥିଲି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଏତେ ବଢ଼ିଆ ଫେସିଲିଟିଜ୍ ଆଭେଲେବୁଲ୍ ଅଛି ବୋଲି। ସୋ ଆଜି ଆମେ ସେଗୁଡ଼ା ଜାଣିପାରିଲେ। ଏହା କହିକି ଆଜିର ପ୍ରୋଗ୍ରାମ ଏଇଠୁ ସାରିବି। ଶିଖୁଥାନ୍ତୁ, ପଡ଼କାଷ୍ଟ ଦେଖୁଥାନ୍ତୁ। ଯେବେ ବି ଯାହା ରିକ୍ୱାରମେଣ୍ଟ ଆପଣମାନଙ୍କୁ ସଜେସନ୍ ଆମକୁ ଡେଫିନେଟଲି କମେଣ୍ଟରେ ଦିଅନ୍ତୁ, ଆମେ ସେଗୁଡ଼ାକୁ ନେଇକି ଆଗକୁ ଆସିବୁ। ଏହା କହିକି ଆଜିର ପ୍ରୋଗ୍ରାମ ଏଠି ସାରିବି। ନମସ୍କାର, ଜୟ ଜଗନ୍ନାଥ।